ଫାଇନାଲି ଆସିଗଲା ଆମ ଚାରିଟା ଟିକେଟ୍।
ଯିଏ କହୁଛି ଏଇଟା ଲୋୟର ଗର୍ଲଫ୍ରେଣ୍ଡ, ଏଇଟା ହେଲା ଗର୍ଲଫ୍ରେଣ୍ଡ। ଲାଷ୍ଟ ଗୋଟେ କିଏ ଗୋଟେ ଏମିତି ପଳେଇଯାଉଛି, ଏମିତି ପଳଉଛି।
ହ୍ୟାଲୋ ଭାଇ, ନମସ୍କାର, ମୁଁ ଶିବ, welcome କରୁଛି ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଆଜି ଆମେ ଆସିଛୁ DN Regalia ସ୍କାରି ହାଉସ୍। ଗୋଟେ ଲିଫ୍ଟ ବି ଚାଲୁନି ବି। ତ ଏବେ ଆମେ ଚାରିଜଣ ଆସିଛୁ ଆଜି ସ୍କାରି ହାଉସ୍କୁ। ସବୁ ଭାବି ଭାବି ପୁରା ଡରିଗଲେଣି। ଅବସ୍ଥା କ'ଣ ହେଉଛି ଟିକେ ଆଗକୁ ଯାଇକି ଦେଖିବା, ଚାଲନ୍ତୁ। ଏଣ୍ଟ୍ରି କରୁ କରୁ ରିଲାଏନ୍ସ ସ୍ମାର୍ଟ ବଜାର ଆସିଗଲା। ତ ଅଫର୍ ପଡ଼ିଛି। ଇଏ ଗୋଟେ କ'ଣ ଭାଲୁ ଗୋଟେ ଯାଉଛି ଆଗରେ, 5 ଜଣିକିଆ। ନ୍ୟୁ ଜିନିଷ ଏଠି ଦେଖିଲି। ଏଠି ତ ଅଫର୍ ପଡ଼ିଛି 99ର। ଇଏ ଗୋଟେ ନୂଆ ପ୍ରକାର ଗାଡ଼ି ଦେଖିନଥିଲି, ବସିବାକୁ ମଜା ଲାଗିବ। ଏ ହେ ହେ ହେ, କେଉଁ ପଟେ ଯିବେ କନଫ୍ୟୁଜ୍ ହେଇଯାଉଛନ୍ତି। ଆମେ ଆସିଛୁ ଚାରି ଜଣ ଯାକ ସ୍କାରି ହାଉସ୍ ପାଇଁ। କହି କହି ପୁରା ଡରେଇକି ରଖିଛି, ଦେଖିବା। ୱାଓ, ଡ୍ରେସଟା ମସ୍ତ ହେଇଛି। ଆଜି ବୁଧବାରଟା, ନନଭେଜ୍ ବାରିଟା, ଲୋକ ବି ଆଜି ଟିକେ ଅଛନ୍ତି। ହଁ, ଏତେ ବି ସାରା ଲୋକ ଆସିନାହାନ୍ତି, ଅଳ୍ପ ଅଳ୍ପ ଲୋକ ଅଛନ୍ତି। ମୋ ଭାଇଙ୍କର ଟିକେ ହେଭି ରେଟ୍ରେ ଫଲୋଅର୍ସ ବଢ଼ିଯାଇଛି, ତ ସେଇ ଖୁସିରେ ପାର୍ଟି କରିବାକୁ ଆମେ ଆସିଛୁ ଆଜି ସ୍କାରି ହାଉସ୍। ଫାର୍ଷ୍ଟ ଟାଇମ୍ ଆଜି ବୁଲିବାକୁ ଆସିଛି ସ୍କାରି ହାଉସ୍। ଦେଖିବା କ'ଣ ହେଉଛି। ସ୍କାରି ହାଉସ୍ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛ, କେମିତି ଲାଗୁଛି? ଫିଲିଙ୍ଗସ୍ କ'ଣ? ଫିଲିଙ୍ଗସ୍ କ'ଣ ଅଛି? ଭଲ ଲାଗୁଛି? ଓ ଡରାବ ନା? ବଢ଼ିଆ ବଢ଼ିଆ ଡ୍ରେସ୍ ସବୁ ଅଛି ଜୁଡ଼ିଓରେ, ମସ୍ତ ମସ୍ତ ଡ୍ରେସ୍ ଦେଖାଯାଉଛି। ଦେଖନ୍ତୁ, ନଙ୍ଗା ନଙ୍ଗା ଡ୍ରେସ୍ ସବୁ ଅଛି। ଇଏ ଗୋଟେ ପିଲା ଆସୁ ଆସୁ ଗଲାଣି, ମୁଁ ଡ୍ରେସ୍ଟା ନେବି। ଆସ, ନାଇଁ ନାଇଁ, ଆସ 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 ଆସ। ଆଉ ଏଠି ମସ୍ତ ମସ୍ତ ଡ୍ରେସ୍ ସବୁ ଅଛି, କଲେକ୍ସନ୍। ଏ ଦୁଇ ଜଣ ଝିଅ ପାଗଳା ହେଇଗଲେଣି, ଆସୁ ଆସୁ ଗଲେଣି ଜୁଡ଼ିଓ ଭିତରେ ବସି ଡ୍ରେସ୍ କିଣିବାକୁ। ତାଙ୍କ ସାଙ୍ଗେ ସାଙ୍ଗେ ଡ୍ରେସ୍ ପସନ୍ଦ ହେଇଗଲାଣି। କ'ଣ ଏ ଝିଅଙ୍କୁ ପାରି ହବ?
ଗୋଟାଏ ଡ୍ରେସ୍ ଦି ଜଣ।
ସେଇଆ, ଗୋଟେ ଡ୍ରେସ୍କୁ ଦୁଇ ଜଣ ଯାକ ଚଏସ୍ କରିସାରିଲେଣି ଆସୁ ଆସୁ। ଆରେ ଆଗେ ସ୍କାରି ହାଉସ୍ ଚାଲ ଯାଇକି ଆସ, ତାପରେ ଡ୍ରେସ୍ କିଣାକିଣି କରିବ। ଜଷ୍ଟ ଦି ଷ୍ଟେପ୍ରେ ଆମେ ଗଲେ ଉପରେ ସ୍କାରି ହାଉସ୍ରେ ପହଞ୍ଚିଥାନ୍ତୁ। କାମ ଚାଲିଛି, ଏବେ ଯାଉଛୁ ଆମେ ଲିଫ୍ଟ ଆଡ଼କୁ। ଲିଫ୍ଟ ଦେଇକି ଉପରକୁ ଯିବୁ, ଉପରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ସେ ଆମର ଏଠି ଡେସ୍କ୍ରାଇବ୍ କରିଦେବ। ଭାଇ, କ'ଣ ଏଇଟା?
ବି କୁ ବି ୱାନ୍ ହେଲା ବଡ ବାପା।
ବଡ଼ ବାପା ନା?
ଆଉ LGF GF ହେଉଛି ଏଇଟା ଲୋୟର ଗର୍ଲଫ୍ରେଣ୍ଡ, ଏଇଟା ହେଲା ଗର୍ଲଫ୍ରେଣ୍ଡ। ଆଉ FF ହେଲା ଫ୍ରେଣ୍ଡ ଫରେଭର।
ଯେଉଁମାନେ ଜାଣିନାହାନ୍ତି ଜାଣିଦିଅନ୍ତୁ।
ଶସ୍ତା ଫ୍ରେଣ୍ଡ, ଶସ୍ତା ଫ୍ରେଣ୍ଡ।
ଶସ୍ତା ଫ୍ରେଣ୍ଡ। ଫାଇନାଲି ଆମେ ଆସି ପହଞ୍ଚି ଗଲୁ ସ୍କାରି ହାଉସ୍, ହାଉସ୍ ଅଫ୍ ଫିୟର୍ସ। ପିଲାଟା ପୁରା ଏକ୍ସାଇଟମେଣ୍ଟ ହେଇକି ଅଛି।
କରିନାହାନ୍ତି, କେହି କରିନାହାନ୍ତି, ମିଛ କଥା ସବୁ।
ସମସ୍ତଙ୍କର ଫାଟୁଛି।
କେହି କରିନାହାନ୍ତି, ମୁଁ ତ କରିନି।
ତମେ ଯିବ ନା ନାଇଁ? ଆଁ?
ମୁଁ ଗଲେ କଣ ସେଇଟା ହୁଏ ହେବେ।
ହଁ। ହଁ, ସେଇଆ।
କଣ ଏକ୍ସଟ୍ରା ଦେଖିବ?
ଦିଦି, ହଁ, ଦିଦି ଏକ୍ସାଇଟମେଣ୍ଟରେ ଅଛନ୍ତି, ଆୟୁଷ ଏକ୍ସାଇଟମେଣ୍ଟରେ ଅଛନ୍ତି, ଅଭୟ ବି ଏକ୍ସାଇଟମେଣ୍ଟରେ ଅଛନ୍ତି ଯେ ଏଇଠି ରୋଲ୍ କରୁଛନ୍ତି ବସିକି। ଫାଇନାଲି ଆସିଗଲା ଆମ ଚାରିଟା ଟିକେଟ୍, କିନ୍ତୁ ପିଲା ପୁରା ଡରିକି ଛାନିଆ ହେଇଗଲେଣି ଏଠି। ବିଶ୍ୱାସ କରନ୍ତୁ, ଭିତରକୁ ଯିବା ପୂର୍ବରୁ ପୁରା ଦେହ ତ ଥରିଲାଣି। ଦେଖିବା ଚାଲନ୍ତୁ ଭିତରେ ଯାଇ କ'ଣ ଅବସ୍ଥା ହେଉଛି, ଆସିକି ଜଣାଉଛି। ଅଭୟ, ଲାଇଟ୍ ମାର। ଚାଲ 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 ବୋଲ। ଚାଲ ଚାଲ ଚାଲ। ଦେଖିଲେ ତ ଭିତର ଇଣ୍ଟେରିୟର, ଏତେ ବି ଡର ଲାଗିଲାନି, ମାନେ ଅବସ୍ଥା ସାଂଘାତିକ ହେଇଯାଇଥିଲା।
ମତେ କିଛି ଲାଗିଲାନି।
କ'ଣ ଲାଗିଲା?
ଆଗରେ ପଛରେ ଯୋଉମାନେ ଥିଲେ ସେମାନଙ୍କୁ ଭୟ ଲାଗିଲା, ମତେ ଜମା ଲାଗିଲାନି। ମୁଁ ଆଜି ଆଖି ବନ୍ଦ କରିକି ଆଇଲି।
ଏଇ ମହାଶୟ ବେଶୀ ଡରିଛନ୍ତି।
ଦିଦି ପୁରା ଛାନିଆ ହେଇଯାଇଛନ୍ତି।
ଏଇ ମହାଶୟ ଡରିକି ଦେଖୁଛ।
ଦିଦି ପୁରା ଛାନିଆ। ସିରିୟସଲି ଏତେ ବି ଡର ଲାଗିଲାନି, ନର୍ମାଲ ଲାଗିଲା। ଲାଷ୍ଟକୁ ଟିକେ ନାଗରୁ ଏକ୍ଜିଟ୍ ହେଲା ବେଳକୁ ଟିକେ ଡର ଲାଗିଲା, ବାସ୍ ସେତିକି। କିନ୍ତୁ ଆଇନକ୍ସ ଯେଉଁ ଆମେ ଯାଇଥିଲୁ ପୁରା ସାଂଘାତିକ ଅବସ୍ଥା ହେଇଥିଲା। ତ ଯେଉଁମାନେ ଆସିବାକୁ ଚାହୁଁଛନ୍ତି ଆସିବେ, ବୁଲିକି ଯିବେ।
ନଙ୍ଗଳା ହେଇକି
ଭୟାନକ ସାଉଣ୍ଡ ହେଉଛି କିଛି କିନ୍ତୁ ନାହିଁ। ହଁ ଭାଇ, କେମିତି ଲାଗିଲା ତମକୁ ଭିତରେ ଯାଇକି?
ପୁରା ବେକାର। ପୁରା ଆସିକି ପଇସା ହୁଏ ଖଜଣି ବଜେଇକି ନେଇ ଶରୀର, ଆଉ କିଛି ନାହିଁ। ଖାଲି ଦୂର ଦୂର କାନ୍ଥକୁ ବାଡ଼ଉଛନ୍ତି, ଖଜଣି ବଜଉଛନ୍ତି।
ହଁ, ସତ କଥା।
ଏଇ ବଜେଇ ବଜେଇ ଆଉ ଲାଷ୍ଟ ଗୋଟେ କିଏ ଗୋଟେ ଏମିତି ପଳେଇ ଯାଉଛି, ଏମିତି ପଳଉଛି।
ଫାଇନାଲି ଆମ ସ୍କାରି ହାଉସ୍ ବୁଲିବା ସରିଛି, ଆଉ ଏତେ ବି କିଛି ଖାସ୍ ଲାଗିଲାନି। ଆପଣମାନେ ଯେଉଁମାନେ ଆସିବାକୁ ଚାହୁଁଛନ୍ତି,
ପୁରା ମୁଡ୍ ଅଫ୍ ସ୍କାରି ହାଉସ୍ରେ।
ହଁ, ମୁଡ୍ ଅଫ୍, ମାନେ ଏତେ ବି ଭଲ ଲାଗିଲାନି।
ଇଏ ମ୍ୟାଡ଼ାମ ଡରିଗଲେ, ଜଙ୍ଗଲକୁ ଆସିକି ଡରିଗଲେ।
ହଁ, ଲାଷ୍ଟକୁ ଟିକେ ନାକୁ ଡରାବନା ଲାଗିଲା, ବଟ୍ ନହେଲେ ହଁ
ଜଙ୍ଗଲକୁ ଆଇଛନ୍ତି, ଭୂତ ଦେଖିଲେ ଡରୁଛନ୍ତି।
ହେଲା ତ ଲାଷ୍ଟକୁ ଟିକେ ନାକୁ ଡରାବନା ଲାଗିଲା, ନହେଲେ ଆଉ କିଛି ନାହିଁ। ତ ଏଇଠି ଆମର ସରୁଛି ସ୍କାରି ହାଉସ୍ର ବ୍ଲଗ୍। ମିଟ୍ କରିବା ନେକ୍ସଟ ବ୍ଲଗ୍ରେ।
ଏଇଟା କଣ ବାହାରି
See you soon, bye bye, thank you.
Pretty lies, look me in the face. Tell me that you love me, even if it's fake.